ଆଜି ଆମେ ମାର୍ଗଶିର ଗୁରୁବାର ସ୍ପେଶାଲ ଦହି ଭାତ ବା କର୍ଡ଼ ରାଇସ୍ ବନେଇବା। ଆପଣ ଏଇଟା ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏମିତି ଯଦି ଦହି ଭାତ ବନେଇବେ ନା, ମୋତେ ଲାଗୁନି ଘରେ ଆପଣଙ୍କୁ ଅଲଗାରେ ଭାତ ରାନ୍ଧିବାକୁ ପଡ଼ିବ। ଯଦି ଆପଣଙ୍କୁ ଦହି ପସନ୍ଦ, ତ ଆପଣ 100% ସିଓର ଏଇଟା ନିଶ୍ଚୟ ପସନ୍ଦ କରିବେ। ଘରେ ସମସ୍ତେ ବି ନିଶ୍ଚିନ୍ତ ପସନ୍ଦ କରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଟାକୁ ଟିକେ ଡିଫରେଣ୍ଟ ପ୍ରୋସେସରେ ବନେଇଛି। ଆଉ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ଠିକ୍ ମେଜରମେଣ୍ଟ ସହିତ ବନାନ୍ତୁ, ନିଶ୍ଚୟ ପରଫେକ୍ଟ ବନିବ। ତ ଯଦି ମୋର ରେସିପି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଦହି ଭାତ ବନେଇବା ପାଇଁ ମୁଁ ଏଠି ଅରୁଆ ଭାତ ବନେଇକି ନେଇଛି। ଯେମିତି ଆପଣ ଅରୁଆ ଭାତ ବନାଉଛନ୍ତି ଘରେ, ଠିକ୍ ସେମିତି ବନେଇବେ। ଟିକେ ନରମ ରଖିକି ଗାଳିବେ। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ଏଠି 5 କପ୍ର ଭାତ ନେଇଛି, ଅରୁଆ ଭାତ। ସେଇ କପ୍ରେ ମାପିକି ହିଁ ଆମେ ସବୁ ଜିନିଷ ଏଠି ଦେବା। ଆଉ ଭାତଟା ଟିକେ ନରମ ରଖିଥିବେ ଆଉ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଟିକେ ଆମେ ମିଶାଇ ଦେବା। ପୁରା ଏମିତି ଚକଡ଼ିବା ଦରକାର ନାହିଁ, ଟିକେ ଟିକେ ଏମିତି ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି କେମିତି ମିଶାଇଲି ଭାତଟାକୁ, ସେମିତି ହିଁ କରିବେ। ଏତିକି ମିଶାଇବା। ଏଇ କପ୍ରେ ମୁଁ ମାପିକି ଭାତ ନେଇଥିଲି, ଏଇ କପ୍ରେ ମାପିକି ମୁଁ 2 କପ୍ ଦହି ଦେଉଛି। ଏଇଟା ମୁଁ ପ୍ୟାକେଟ୍ ଦହି ମାର୍କେଟର, ଆପଣ ଚାହିଁଲେ ଘରେ ବସେଇକି ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ବିଲକୁଲ ବି ଖଟା ଦହି ଏଠି ଦେବେନି। ଖଟା ଦହି ଦେବା ଦ୍ୱାରା ଟେଷ୍ଟ ପୁରା ଖରାପ ହେଇଯିବ। ଯେତେବେଳେ ଆମେ ଭାତ ବନେଇବା, ସେଟା ଟେଷ୍ଟ ଆଉ ଭଲ ଲାଗିବନି ଖାଇବା ପାଇଁ, ଆମ୍ବିଳା ଲାଗିଲେ। ତ ଏଇଠି ଫ୍ରେଶ୍ ଦହି ନେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଟା କେତେ ବହଳିଆ ବହଳିଆ ହେଉଛି ଦହିଟା ଦେଇକି ଗୋଳେଇଲା ଦ୍ୱାରା ଏଠି। ତେଣୁ ଆମେ 2 କପ୍ ସେଇ କପ୍ରେ ମୁଁ କ୍ଷୀର ଦେଉଛି, ଯେଉଁଟାକି ପୁରା ବାଲାନ୍ସ କରିବ ଖଟାଟାକୁ। ଏଠି 2 କପ୍ କ୍ଷୀର ନିଶ୍ଚିନ୍ତ ଦେବେ। ଏବେ ତାକୁ ଗୋଳେଇ ଦେବା, ଭଲକି ତାକୁ ଗୋଳେଇ ଦେବା। କ୍ଷୀରଟା ବିଲକୁଲ ଗରମ ଦେବେନି, ରୁମ୍ ଟେମ୍ପରେଚରର କ୍ଷୀର ଦେବେ। ଥଣ୍ଡା କ୍ଷୀର ବି ଦେଇପାରିବେ, କିନ୍ତୁ ଗରମ କ୍ଷୀର ବିଲକୁଲ ଦେବେନି, ଦହି ଛିଣ୍ଡିଯିବ। ଏଠି ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ବହଳିଆ ରଖିବେନି ନା ବେଶୀ ପାଣିଆ ରଖିବେନି। ଏଠି ମୁଁ ଯେମିତି ରଖିଛି ସେମିତି ହିଁ ରଖିବେ, ଏମିତି ହିଁ ପୁରା ରହିବ। ଏବେ ଆ ଦେହରେ କିଛି ଜିନିଷ ଆମେ ଆଡ଼୍ କରିବା। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଅଦା କୋରା ଦେଉଛି। ଆଉ ଏଠି ଅଧା କପ୍ର ମୁଁ ଏଠି ଧନିଆ ପତ୍ର ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି 10-12ଟା ଭୃଷଙ୍ଗ ପତ୍ରକୁ ଏମିତି ହାତରେ ଛିଣ୍ଡେଇକି ପକାଇବା, ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ଭୃଷଙ୍ଗ ପତ୍ର ଛିଣ୍ଡେଇକି ପକାଇଦେଲି କିଛି। ଏଠି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେତିକି ଲୁଣ ଆପଣଙ୍କୁ ଦରକାର ଏଇଠି ହିଁ ପକାଇଦେବେ। ଆଉ ଏଠି ଆପଣ ତାପରେ ଆପଣ ଯେଉଁ କ୍ରିମ୍ ରଖୁଥିବେ ଘରେ ଘିଅ ବନେଇବା ପାଇଁ ଡିପ୍ ଫ୍ରିଜ୍ରେ, ସେଇଠି ମୁଁ ସେଇଟାକୁ ଏବେ 3 ବଡ଼ ଚାମଚ ମୁଁ ଏଠି ଦେଉଛି। ଯଦି ଆପଣ ଷ୍ଟୋର୍ କରିକି ରଖୁନଥିବେ, ତ 3 ଦିନର କ୍ଷୀରର ଉପର ସରଟାକୁ ରଖିଦେବେ ଆଉ ସେଇଟାକୁ ହିଁ ଦେଇଦେବେ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, କ୍ରିମି କ୍ରିମି ଟେକ୍ସଚର୍ ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଲକ୍ଷ୍ମୀ ପୂଜାରେ ବି ପୂଜା କରିପାରିବେ ଏମିତି ବନେଇକି। ଏଇଟା ବିନା ପିଆଜ ରସୁଣରେ ବନା ହେଉଛି। ତାକୁ ମୁଁ ଭଲକି ଏବେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଗୋଟେ ବଢ଼ିଆ ତଡ଼କା ଦେବା। ଦେହରେ ତଡ଼କା ଦେବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ଗୋଟେ ବସେଇଛି, ଲୋ ଫ୍ଲେମ୍ରେ ପୁରା ବସେଇବେ। ଆଉ ଏଠି ଘିଅ ମୁଁ ଗୋଟେ ବଡ଼ ଚାମଚ ପୁରା ଭରିକି ଘିଅ ଦେଇଛି। ଘିଅଟା ମେଲ୍ଟ ହେଇଗଲା ପରେ ଏଠି ଗୋଟେ ବଡ଼ ଚାମଚ ମୁଁ ବୁଟ ଡାଲି ଦେଇଦେଲି। ଏଠି ତାପରେ ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଉଛି। ଗୋଟେ ଛୋଟ ଚାମଚ ଏଠି ସୋରିଷ ଦେଇଦେବା। ସୋରିଷଟା ଟିକେ ଫୁଟି ଆସିଲେ ଆମେ ଏଠି ହିଙ୍ଗୁ ଟିକେ 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ପକାଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଡାଇଜେଷ୍ଟ ବି ହେଲ୍ପ କରିବ। ଆଉ 2 ବଡ଼ ଚାମଚ ଏଠି ମୁଁ କାଜୁ ଦେଇଦେଉଛି ଆଉ 2 ବଡ଼ ଚାମଚ ଏଠି ମୁଁ କିସମିସ୍ ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି, କାଜୁ କିସମିସ୍ ଆପଣ ଚାହିଁଲେ ଦେଇପାରିବେ, ନାଇଁ ତ ସ୍କିପ୍ କରିପାରିବେ, ସେମିତି ବି ବହୁତ ଭଲ ଲାଗିବ। ଆକୁ ଭଲକି ମିଶାଇଦେବା। ଏଠି ଗୋଟେ ଦୁଇଟା ଶୁଖିଲା ଲଙ୍କା ଏମିତି ଛିଣ୍ଡେଇକି ପକାଇଦେବା। ଏଇଟା ବିଲକୁଲ ପୋଡ଼ିବେନି, ଯେମିତି ନର୍ମାଲ ଲୋ ଫ୍ଲେମ୍ରେ ପୁରା ଟିକେ ଭାଜିବେ। ଏଠି କଡ଼ି ପତ୍ତା ପକାଇଦେଲି 8-10ଟା ଖଣ୍ଡେ, ଭୃଷଙ୍ଗ ପତ୍ର ପକାଇଦେବା। ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜିବା। ତ ଏଠି କଞ୍ଚା ଲଙ୍କା 2ଟା କଞ୍ଚା ଲଙ୍କା ଏମିତି ମୁଁ ଫାଳ କରିକି ପକାଇଛି। ରାଗ ଆପଣଙ୍କ ହିସାବରେ ପକାଇ ପାରିବେ, କମ୍ ବେଶୀ କରିପାରିବେ।
କିଛି ସମୟ ଏମିତି ଭାଜିବା, ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ, ବିଲକୁଲ ବି ପୋଡ଼ିବେନି ଏଠି। ତାପରେ ଆମେ ତଡ଼କାଟା ଏଠି ଦେଇଦେବା। ଏ ତଡ଼କାର ଫ୍ଲେଭର୍ ହିଁ ବହୁତ ବଢ଼ିଆ ଆସିବ ଦହି ଭାତରେ। ଏବେ ଭଲ କି ସବୁକୁ ମିଶାଇଦେବା। ଭଲ କି ମିଶାଇବେ, ଯେଉଁଟାକି ଭାତରେ ଆର ଫ୍ଲେଭରଟା ଭଲ କି ମିଶିଯିବ, ତଡ଼କାର ଫ୍ଲେଭରଟା ତ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଠି କିଛି ଗୋଲାପ ପାଖୁଡ଼ାରେ ସଜେଇଛି। ଦେଖନ୍ତୁ, ଆପଣ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.